ମହାକାଶ ବିଜ୍ଞାନରେ ଆଉ ଏକ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି, କାହିଁକିନା ଆମେରିକାର ସ୍ପେସ୍ ଏକ୍ସ ମାଧ୍ୟମରେ ବର୍ତ୍ତମାନ ଚାରିଜଣ ମହାକାଶଚାରୀ ମହାକାଶ ଅଭିମୁଖେ ଯାଇଛନ୍ତି। ସ୍ପେସ୍ ଷ୍ଟେସନରେ ସେମାନେ 6 ମାସ ଧରି ରହିବେ। ଏହାରି ଭିତରେ ପୃଥିବୀ ପୃଷ୍ଠର ଅନେକ ଚିତ୍ର ଉତ୍ତୋଳନ କରାଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସ୍ପେସ୍ ଷ୍ଟେସନରେ ରହିବା ସହିତ ସ୍ପେସ୍ ଭ୍ରମଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସ୍ପେସ୍ ଏକ୍ସ ଅନେକ ବର୍ଷ ଧରି ଏହି ଯୋଜନା ଆରମ୍ଭ କରିଥିଲା। ନାସାଠାରୁ ଅନୁମତି ମିଳିବା ପରେ ନାସାର ଅନୁମତି ପ୍ରାପ୍ତ ମହାକାଶଚାରୀମାନେ ବର୍ତ୍ତମାନ ସମୟରେ ମହାକାଶ ଅଭିମୁଖେ ଯାଇଛନ୍ତି ଏବଂ ଏମାନେ ହେଉଛନ୍ତି ସେହି ଚାରି ମହାକାଶଚାରୀ: ମାଇକେଲ ଏସ୍ ହୋପକିନ୍ସ, ସୋଇଚି ନୋଗୁଚି, ଭିକ୍ଟର ଗ୍ଲୋଭର ଏବଂ ସାନନ ୱାକର। ଏମାନେ ସମସ୍ତେ ବର୍ତ୍ତମାନ ସମୟରେ ମହାକାଶକୁ ଯାଇ ସ୍ପେସ୍ ଷ୍ଟେସନରେ ରହିବେ ଏବଂ ଆଗାମୀ ସମୟରେ ପୃଥିବୀ ପୃଷ୍ଠର ଅନେକ ଚିତ୍ର ସାମ୍ନାକୁ ଆସିବ। ମହାକାଶ ଗବେଷଣା ସମୟର ଅନେକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବା ପାଇଁ ଯାଉଛି। ତେବେ କିଭଳି ଢଙ୍ଗରେ ବର୍ତ୍ତମାନ ଏହି ମହାକାଶ ଯାତ୍ରା ଆରମ୍ଭ ହୋଇଛି, ସେ ସମୟର ଭିଡ଼ିଓ ମଧ୍ୟ ଟ୍ୱିଟରରେ ଅପଲୋଡ କରାଯାଇଛି ସ୍ପେସ୍ ଏକ୍ସ ତରଫରୁ, ଯେଉଁଥିରେ ଏହି ବିଶାଳ ରକେଟ୍ କେମିତି ବାହାରିଥିଲା ମହାକାଶ ଅଭିମୁଖେ, ଦେଖନ୍ତୁ ସେହି ସମୟର ଲାଇଭ୍ ଦୃଶ୍ୟ, ଯାହାକୁ ସୋସିଆଲ ମିଡିଆରେ ସଂସ୍ଥା ପକ୍ଷରୁ ସେୟାର କରାଯାଇଛି। ସ୍ପେସ୍ ଷ୍ଟେସନ ପୂର୍ବରୁ ମଧ୍ୟ ଅନେକ ମହାକାଶଚାରୀ ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆଉ ଚାରିଜଣିଆ ଟିମ୍ ମହାକାଶ ଯାଉଛନ୍ତି। 6 ମାସ ଧରି ସେମାନେ ମହାକାଶରେ ରହିବେ, ଗବେଷଣା କରିବେ। ବର୍ତ୍ତମାନ ସମୟରେ ପୃଥିବୀ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହକୁ ଅଧିକ ଗୁରୁତ୍ୱ ଦେଉଛି, ତା ସହିତ ମହାକାଶ ଗବେଷଣାକୁ ମଧ୍ୟ ଫୋକସ୍ କରାଯାଉଛି। ମହାକାଶର କ'ଣ ରହିଛି ଗତିବିଧି, ମହାକାଶରୁ ପୃଥିବୀ ପୃଷ୍ଠର କେମିତି ରହିଥାଏ ଦୃଶ୍ୟପଟ ପୂର୍ବରୁ ସାମ୍ନାକୁ ଆସିଛି ସତ, କିନ୍ତୁ ଆଜି ମଧ୍ୟ ଗବେଷଣାର ଅନେକ ଚିତ୍ର ବାକି ରହିଛି, ଯାହାକୁ ଏହି ମହାକାଶଚାରୀମାନେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବେ। ଏହାରି ଭିତରେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ଯେତେବେଳେ ସ୍ପେସ୍ ଏକ୍ସର ମହାକାଶ ଯାନ ମହାକାଶ ଅଭିମୁଖେ ବାହାରିଥିଲା ଏବଂ ଯେଉଁ ଚାରିଜଣ ମହାକାଶଚାରୀ ଥିଲେ, ସେମାନେ ବେଶ ଦୃଢ଼ତାର ସହିତ ହସି ହସି ମହାକାଶ ଯାତ୍ରା ଆରମ୍ଭ କରିଛନ୍ତି। ସେମାନଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି ମହାକାଶ ବିଜ୍ଞାନୀମାନେ, ଯେଉଁମାନେ ଭୂପୃଷ୍ଠରେ ରହି ଗବେଷଣା କରୁଛନ୍ତି। କ'ଣ ତଥ୍ୟ ମିଳୁଛି ସ୍ପେସ୍ ଷ୍ଟେସନରୁ? ସ୍ପେସ୍ ଷ୍ଟେସନରେ ରହିବା ସମୟରେ ସ୍ପେସ୍ରେ, ମହାକାଶରେ ଭ୍ରମଣ କରିବାର ମଧ୍ୟ ଯୋଜନା ଥିବା କୁହାଯାଉଛି। ତେବେ ଏହି ଚାରି ମହାକାଶଚାରୀଙ୍କ ମଧ୍ୟରୁ ଅନେକ ପୂର୍ବରୁ ମଧ୍ୟ ସ୍ପେସ୍ ଷ୍ଟେସନ ଯାଇଛନ୍ତି, ଏଭଳି ଅଭିଜ୍ଞତା ଥିବା ମହାକାଶଚାରୀ ମଧ୍ୟ ରହିଛନ୍ତି। ତେବେ ଏହି ମହାକାଶଚାରୀମାନଙ୍କ ବିଷୟରେ ଆଜି ଆମେ ଆପଣଙ୍କ ସାମ୍ନାରେ ବିସ୍ତୃତ ତଥ୍ୟ ରଖିବୁ। ଯେଉଁ ମଣିଷମାନେ ମହାକାଶ ଅଭିମୁଖେ ଯାଇଛନ୍ତି, ସେମାନେ କିଏ ଏବଂ ତାଙ୍କର ଅଭିଜ୍ଞତା କ'ଣ ରହିଛି ଏବଂ କ'ଣ ବର୍ତ୍ତମାନ ସମୟରେ ଆଶା କରାଯାଇପାରେ, ସେ ସମ୍ପର୍କିତ ଏକ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଯେଉଁ ମହାକାଶଚାରୀମାନେ ମହାକାଶ ଯାତ୍ରା କରୁଛନ୍ତି, ମଣିଷ ଯେତେବେଳେ ମହାକାଶରେ ପହଞ୍ଚୁଛି, ଏହି ମହାକାଶଚାରୀମାନେ କିଏ, ଏହି ଚାରିଜଣ ବ୍ୟକ୍ତିତ୍ୱ କେଉଁମାନେ, ସେମାନେ କେମିତି ଅଭିଜ୍ଞ ଏବଂ କେତେ ଦକ୍ଷ, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ପ୍ରଥମ ଚିତ୍ର ମୁଁ ସାମ୍ନାକୁ ଆଣୁଛି, ମାଇକେଲ ଏସ୍ ହୋପକିନ୍ସ। ତାଙ୍କ ବୟସ 51 ବର୍ଷ। ମହାକାଶ ଯାତ୍ରାର କମାଣ୍ଡର ଓ ପ୍ରଥମ ମହାକାଶଚାରୀ ଏହି ସ୍ପେସ୍ ଏକ୍ସ ମହାକାଶ ଅଭିଯାନରେ। ସେ ହେଉଛନ୍ତି ପ୍ରଥମ ମହାକାଶଚାରୀ ଏହି ନିର୍ଦ୍ଦିଷ୍ଟ ଅଭିଯାନରେ। 2009 ମସିହାରେ ନାସା ଦ୍ୱାରା ମନୋନୀତ ହୋଇଥିଲେ ମାଇକେଲ ଏସ୍ ହୋପକିନ୍ସ ଏବଂ ପରବର୍ତ୍ତୀ ସମୟରେ 2013 ଏବଂ 2014ରେ ମଧ୍ୟ ସେ ସ୍ପେସ୍ ଷ୍ଟେସନରେ ରହିଥିବାର ଅଭିଜ୍ଞତା ରହିଛି ତାଙ୍କ ପାଖରେ। ଆଉ ଜଣେ ଏଭଳି ମହାକାଶଚାରୀ ହେଉଛନ୍ତି ସୋଇଚି ନୋଗୁଚି। କେବଳ ନାସାର ଅନୁମତି ପ୍ରାପ୍ତ ବା ନାସାର ମହାକାଶଚାରୀ ନୁହନ୍ତି, ଜାପାନୀ ସଂସ୍ଥାର ମଧ୍ୟ ବା ଜାପାନ ସ୍ପେସ୍ ଏଜେନ୍ସିର ସଦସ୍ୟ ମଧ୍ୟ ମହାକାଶ ଯାତ୍ରା କରୁଛନ୍ତି। ସୋଇଚି ନୋଗୁଚି, ତାଙ୍କ ବୟସ 55 ବର୍ଷ। ଜାପାନ ସ୍ପେସ୍ ଏଜେନ୍ସିର ସେ ସଦସ୍ୟ ଅଛନ୍ତି ଏବଂ ଡିସ୍କଭରି ମହାକାଶ ଯାନରେ ମହାକାଶ ଯାତ୍ରାର ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ତୃତୀୟ ଥର ମହାକାଶ ଯାତ୍ରା କରୁଛନ୍ତି ସୋଇଚି। ତିନିଥର ମହାକାଶରେ ଚାଲିବାର ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି ଏବଂ ସୋଇଚି ନୋଗୁଚିଙ୍କ ଗବେଷଣାରୁ ମଧ୍ୟ ଭୂପୃଷ୍ଠକୁ ଅନେକ ତଥ୍ୟ ଏବଂ ସୂଚନା ପୂର୍ବରୁ ମିଳିଛି। ଏଭଳି ଆଉ ଜଣେ ମହାକାଶଚାରୀ ହେଉଛନ୍ତି ଭିକ୍ଟର ଗ୍ଲୋଭର। ଭିକ୍ଟର ଗ୍ଲୋଭରଙ୍କର ପ୍ରୋଫାଇଲ ଉପରେ ନଜର ପକାନ୍ତୁ। ବୟସ 44 ବର୍ଷ। 2013ରେ ନାସା ଦ୍ୱାରା ମନୋନୀତ ହୋଇଥିଲେ। ନାସାର ପ୍ରଥମ କୃଷ୍ଣକାୟ ମହାକାଶଚାରୀ ଭାବରେ ବର୍ତ୍ତମାନ ସମୟରେ ସେ ସୁଯୋଗ ପାଉଛନ୍ତି। 2013 ମସିହାରୁ ସେ ଏଥିପାଇଁ ମନୋନୀତ ହୋଇସାରିଥିଲେ। ନୌସେନାରେ କମାଣ୍ଡର ଏବଂ ଟେଷ୍ଟିଂ ପାଇଲଟର ଅଭିଜ୍ଞତା ମଧ୍ୟ ରହିଛି। ଟେଷ୍ଟିଂ ପାଇଲଟର ସ୍ୱୀକୃତି ସେମାନଙ୍କୁ ମିଳିଥାଏ, ଯେଉଁମାନେ ନୂଆ ନୂଆ ଉଡ଼ାଜାହାଜ, ବିମାନ ଏବଂ ମହାକାଶଯାନକୁ ଚଳାଇବାର ଦକ୍ଷତା ରଖନ୍ତି, ଯେଉଁମାନେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ପାଇଥାନ୍ତି। ସାନନ ୱାକର ଆଉ ଜଣେ ମହାକାଶଚାରୀ ଅଛନ୍ତି ଏହି ମହାକାଶ ଅଭିଯାନରେ। ବୟସ ତାଙ୍କର 55 ବର୍ଷ। 2010 ମସିହାରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ବିଶେଷ ଭାବରେ ସ୍ପେସ୍ ଫିଜିକ୍ସରେ ତାଙ୍କର ଅଭିଜ୍ଞତା ଯଥେଷ୍ଟ ଅଧିକ ରହିଛି। 2010 ମସିହାରେ ମଧ୍ୟ ମହାକାଶ ଗବେଷଣା କ୍ଷେତ୍ରରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ଅଭିଜ୍ଞତା ରହିଛି ଏବଂ ସ୍ପେସ୍ ଫିଜିକ୍ସରେ ମଧ୍ୟ ତାଙ୍କର ଯେଉଁ ସ୍ୱତନ୍ତ୍ର ଅଭିଜ୍ଞତା ରହିଛି, ଏହା ମହାକାଶ ଯାତ୍ରାରେ ଏକ ନୂଆ ଦିଗ ସାମ୍ନାକୁ ଆଣିପାରେ ବୋଲି ଆଶା କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଚନ୍ଦ୍ରପୃଷ୍ଠରେ ମାନବର ଅବତରଣର କଥା ଆପଣ ଶୁଣିଥିବେ, ମଙ୍ଗଳ ଗ୍ରହ ଉପରେ ଅନୁସନ୍ଧାନର କଥା ଦେଖିଥିବେ, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ, ଏହି ଚାରିଜଣ ମହାକାଶଚାରୀ ଯେତେବେଳେ 6 ମାସ ଧରି ସ୍ପେସ୍ ଷ୍ଟେସନରେ ରହିବେ, କ'ଣ ସବୁ ତଥ୍ୟ ପୃଥିବୀକୁ ମିଳିପାରେ, କେଉଁ ଦିଗରେ ଅଧିକ ସୂଚନା ଆମେ ପାଇପାରିବା ଏବଂ ଏହା ମହାକାଶ ଗବେଷଣା ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ କେମିତି ନୂଆ ଅଧ୍ୟାୟ ସୃଷ୍ଟି କରିବ, ସେ ଦିଗରେ ଅତି ଗୁରୁତ୍ୱପୂର୍ଣ୍ଣ ଚିତ୍ର ସବୁ ସାମ୍ନାକୁ ଆସୁଛି ଏବଂ ତାକୁ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବା। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ଆମ ସହିତ ଯୋଡ଼ି ହୋଇସାରିଛନ୍ତି, ଭୁବନେଶ୍ୱର ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସ୍ପେସ୍ ଏକ୍ସର ଅଭିଯାନ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଦିଗରେ ଆଗକୁ ବଢ଼ୁଛି, ସେ ନେଇ ସ୍ପଷ୍ଟ କରିବେ କି? କାହିଁକିନା ଆପଣ ମଧ୍ୟ ବିଜ୍ଞାନ, ମହାକାଶ ଗବେଷଣା ଉପରେ ଅନେକ ନଜର ରଖିଛନ୍ତି।
ଦେଖନ୍ତୁ, ଆଜି ଯୋଉ ସ୍ପେସ୍ ଏକ୍ସ ଗଲା, ସେଇଟା ହଉଛି ବହୁତ ଆଗରୁ ଗୋଟେ ଚାଲିଛି କାର୍ଯ୍ୟକ୍ରମ ନାସା ତରଫରୁ ଆଉ ଆମେରିକାର ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉଟା କି ସେମାନେ ପ୍ରାଇଭେଟ ଲୋକଙ୍କୁ ବା ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହନ ଦଉଛନ୍ତି ମହାକାଶକୁ ରକେଟ ପଠେଇବା, ମହାକାଶରେ ରକେଟ ଆଣିବା। ଏଇଟା ପ୍ରକ୍ରିୟା ଅନୁସାରେ ଆଜି ଗୋଟିଏ ଚାରି ଜଣ ମହାକାଶଚାରୀ ଯାଇଛନ୍ତି ପ୍ରଥମ ଥର ପାଇଁକା ସେଇ ଘରୋଇ ଉଦ୍ୟୋଗରେ। ତ ସେଇ ଯୋଉମାନେ ଯାଇଛନ୍ତି, ସେମାନେ ସଫଳତାର ସହିତ ଯାଇ ଆମର ଯୋଉ ସ୍ପେସ୍ ଷ୍ଟେସନ ରହିଛି ସେଇଠି ରହିବେ। ସେଟା ପରୀକ୍ଷାମୂଳକ ଭାବରେ ପଠାଯାଇଛି, ଯୋଉଟା କି ଆମର ଭବିଷ୍ୟତରେ ସ୍ପେସ୍ ଟୁରିଜିମକୁ ଆଗକୁ ନବ। ଯୋଉଟା ଯୋଉମାନଙ୍କ ଲୋକମାନଙ୍କ ପାଖରେ ପଇସା ଥିବ, ସେମାନେ ମହାକାଶକୁ ଯାଇ
ସାର୍, ଯେଉଁ କଥା ଆପଣ କହୁଛନ୍ତି ସ୍ପେସ୍ ଟୁରିଜିମ୍, ଇଏ ଗୋଟେ ବଡ଼ ଦିଗ ରହିବ ମହାକାଶ ଗବେଷଣାରେ, କାହିଁକି ନା ସ୍ପେସ୍ ଏକ୍ସ ତରଫରୁ ମଧ୍ୟ ଯାହା କୁହାଯାଇଛି ଯେ ସମୟ ଆଗକୁ ଆସିବ ଯେତେବେଳେ ଲୋକେ ସିଧାସଳଖ ମହାକାଶ ଯିବା ପାଇଁ ଟିକେଟ୍ କିଣିବେ, ପଇସା ଦେବେ ଏବଂ ସିଧାସଳଖ ମହାକାଶ ଯାନରେ ଘରୋଇ ଉଦ୍ୟୋଗମାନଙ୍କର ରକେଟରେ ମହାକାଶ ଯିବେ। ପ୍ରକୃତରେ ସ୍ପେସ୍ ଟୁରିଜିମ୍ର ସ୍ୱପ୍ନ ସତ ହେବାକୁ ଯାଉଛି କି ନା ବର୍ତ୍ତମାନ ମଧ୍ୟ ଆହୁରି ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ଏଇଟା ମଧ୍ୟ ଯୋଉଟା କି ଦୁଇଟି ଜିନିଷ କରାଯାଇଛି, ଯୋଉଟା ଚାରି ଜଣ ଆମର ମହାକାଶଚାରୀ ଯାଇଛନ୍ତି ଏବଂ ଦ୍ୱିତୀୟଟି ପରୀକ୍ଷଣ କରାଯାଇଛି, ଯୋଉଟା କି ଆମର ପ୍ରଥମ ଥର ପାଇଁକା ବୁଷ୍ଟର ରକେଟ ଗୁଡିକ ଫେରି ଆସିଛି ଆମର ପୃଥିବୀ ପୃଷ୍ଠକୁ। ଆମର ସାଧାରଣତଃ ଆପଣ ଜାଣନ୍ତି, ଯେତେବେଳେ ଗୋଟେ ରକେଟ ମହାକାଶକୁ ଯାଇଥାଏ, ତାକୁ ପଠେଇବା ପାଇଁକା ବିଭିନ୍ନ ବୁଷ୍ଟର ରକେଟ ଲାଗିଥାଏ, ଯୋଉଟା କି ଜଳିଗଲା ପରେ ତାକୁ ମାନେ ମହାକାଶରେ ଛାଡି ଦିଆଯାଏ, ସେଟା ଜଳିକି ନଷ୍ଟ ହେଇଯାଇଥାଏ। କିନ୍ତୁ ୟାର ଜଳିକିରି ସଫଳତାର ସହିତ ପୃଥିବୀ ଫେରି ଆସିଛି ଏବଂ ତାକୁ ମଧ୍ୟ ଆମର ଯୋଉଠି ଓହ୍ଲେଇବା କଥା ସେଟା ଓହ୍ଲେଇଛି, ଯୋଉଟା କି ଆମକୁ କହୁଛି ଯେ ଆମେ ଗୋଟେ ଥର ପୁଣି ସେଇ ବୁଷ୍ଟର ରକେଟକୁ ବ୍ୟବହାର କରିବା, ଯାହା ଫଳରେ କି କଣ ମହାକାଶକୁ ଯିବାର ଖର୍ଚ୍ଚ ବହୁତ ପରିମାଣରେ କମିଯିବ। ତେଣୁ ନିଶ୍ଚିତ ଭାବରେ ଏଟା ନୂତନ ଦିଗନ୍ତ ଆସିଛି, ଯୋଉଥିରେ କି ଆମେ ବାରମ୍ବାର ସେଇ ରକେଟକୁ ବ୍ୟବହାର କରିକି ଲୋକମାନଙ୍କୁ ପଠେଇବାର ସଫଳତା ହାସଲ କରିବା ଏବଂ ବହୁତ କମ ସେତେବେଳେ। ତେଣୁ ସେଇଟା ନିଶ୍ଚିତ ଭାବରେ ମହାକାଶକୁ ଯିବା ପାଇଁକା ଟୁରିଜିମ ଯୋଉଟା କହୁଛେ ଆମେ କଥା ହଉଛେ, ସେ ବିଷୟରେ ନିଶ୍ଚୟ ଆଗକୁ ଆହୁରି ସହଜ ଆଉ ସୁବିଧା ହେଇଯିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ସ୍ପେସ୍ ଷ୍ଟେସନର କଥା ଆସେ, ନିର୍ଦ୍ଦିଷ୍ଟ ଭାବରେ ସ୍ପେସ୍ ଷ୍ଟେସନରେ କ'ଣ ଗବେଷଣା କରାଯାଏ ଏବଂ ମହାକାଶ ଭ୍ରମଣର ଅର୍ଥ କ'ଣ?
ଦେଖନ୍ତୁ, ସ୍ପେସ୍ ଷ୍ଟେସନରେ ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି ଆମର ବିଶ୍ୱ କିପରି ସୃଷ୍ଟି ହେଲା, ସେଠି ଆମେ ବାହାରକୁ ଗଲେ ବିନା ଗ୍ରାଭିଟିରେ କି ନାହିଁ କେତେ ଦିନ ସେଠି ବିନା ମାନେ କମ ବାୟୁମଣ୍ଡଳରେ କମ ଅକ୍ସିଜେନରେ କି ଗଛ ବୃକ୍ଷ ହେଇପାରିବ କି ନାହିଁ, ଜୀବ ରହିପାରିବେ କି ନାହିଁ, ସେସବୁ ବିଷୟରେ ରିସର୍ଚ୍ଚ କରାଯାଉଛି। କିନ୍ତୁ ବୁଲିବା ଅର୍ଥ ଆପଣ ମହାକାଶକୁ ଯିବେ, ଯୋଉଠିକି ଆପଣଙ୍କୁ ଲାଗିବ ଆପଣଙ୍କର ଗ୍ରାଭିଟି ନାହିଁ, ମାନେ ଆପଣଙ୍କୁ ପୁରା ଶୂନ୍ୟରେ ଭାସିବେ, ଯୋଉଟା କି ଗୋଟେ ମାନେ ନିଆରା ଅନୁଭୂତି, ତାକୁ ତ ଏକ୍ସପ୍ଲେନ କରିବା କଷ୍ଟକର। ତ ଜିରୋ ଗ୍ରାଭିଟିରେ ବୁଲିବେ, ତ ମହାକାଶକୁ ପାଖରେ ଦେଖିପାରିବେ। ଆମେ ପୃଥିବୀ ପୃଷ୍ଠରେ ରହିକି ଯାହା ଦେଖୁଛେ ତାରା ନକ୍ଷତ୍ର, ଆମେ ସ୍ପେସକୁ ଚାଲିଗଲେ ତାର ମାନେ ଦର୍ଶନ ଆହୁରି ବହୁତ ଚମତ୍କାର ହେଇଯିବ, କାରଣ ପୃଥିବୀର ଯୋଉ ଆଲୋକ ଆସୁଛି, ବାୟୁମଣ୍ଡଳ ବହୁତ ଶୋଷି ନେଇଥାଏ ଆଲୋକକୁ ବାହାରୁ ଯୋଉ ଆସୁଛି ତାରା ମାନଙ୍କଠୁ, ଗ୍ରହ ମାନଙ୍କ। ତେଣୁ ନିଶ୍ଚିତ ଭାବରେ ସେଇଟା ଗୋଟେ ମାନେ ଗୋଟେ ଭ୍ରମଣ ସ୍ଥାନ ବୋଲି ଆଗକୁ ଲୋକମାନଙ୍କୁ ଉତ୍ସାହିତ କରିବ। ଲୋକମାନେ ନିଶ୍ଚୟ ଯିବେ ଯାହା ପାଖରେ ପଇସା ଅଛି। ଏଇଟା ଟିକେ କଷ୍ଟଲି ହବ ନିଶ୍ଚିତ ଭାବରେ, ସବୁ ଲୋକ ତ ଯାଇପାରିବେ ନାହିଁ, କିନ୍ତୁ ଯାହା ପାଖରେ ପଇସା ଅଛି ସେମାନେ ନିଶ୍ଚିତ ଭାବରେ ଯିବେ। ଆଉ ତା ପାଇଁ ଲୋକ ଏବେଠାରୁ ମଧ୍ୟ ଆଗ୍ରହୀ ହେଇକି ନାଁ ଦେବାକୁ ଆରମ୍ଭ କଲେଣି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ମହାକାଶ ଗବେଷଣାର କଥା ଆସୁଛି, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେ ସ୍ପେସ୍ ଏକ୍ସ ପ୍ରଥମ ଘରୋଇ ଉଦ୍ୟୋଗ ବା ଘରୋଇ ପ୍ରଚେଷ୍ଟାରେ ମହାକାଶ ଯାତ୍ରାର ଚିତ୍ର ସାମ୍ନାକୁ ଆସୁଛି, ନାସାର ଅନୁମତି ମିଳିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ମହାକାଶ ଗବେଷଣା ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖୁଛେ ଯେ ଚନ୍ଦ୍ର, ମଙ୍ଗଳ ଏସବୁ ଗ୍ରହ ଉପରେ ଅଧିକ ଫୋକସ୍ ରହୁଛି ଏବଂ ତା ବାଦ ମହାକାଶରୁ ଆଉ କ'ଣ ସବୁ ତଥ୍ୟ ମିଳୁଛି?
ଦେଖନ୍ତୁ, ଆମର ଘରୋଇ ଉଦ୍ୟୋଗ ଆସିବା ଫଳରେ ନିଶ୍ଚିତ ଭାବରେ କମ୍ପିଟିସନ ବଢି ଯାଇଛି। କେବଳ ଏଇଟା ସ୍ପେସ୍ ଏକ୍ସ ନୁହେଁ, ଆଉ ଗୋଟେ ଘରୋଇ ଉଦ୍ୟୋଗ ମଧ୍ୟ ସେମାନେ ଦେଇଛନ୍ତି ଆମର ଆମେରିକାର ମହାକାଶ ସଂସ୍ଥା।
ତେଣୁ ସେମାନେ ଗବେଷଣାକୁ ମଧ୍ୟ କରିବା ପାଇଁକା ଆଗେଇ ଆସିଲେଣି। ତ ଗବେଷଣା କରିବା ଦ୍ୱାରା ଆମର ପ୍ରଥମ କଥା ହେଲା, ଆମର ବିଶ୍ୱ ସୃଷ୍ଟି ସମ୍ବନ୍ଧରେ ଆମେ ଦିନକୁ ଦିନ ନୂଆ ନୂଆ କଥା ଜାଣିବାକୁ ପାଉଛେ। ଆଉ ଯଦି ଆମେ ସୃଷ୍ଟି ସମ୍ବନ୍ଧରେ ସଠିକ ତଥ୍ୟ ପାଇପାରିଲେ, ଏଇଟା କିପରି ଧ୍ୱଂସ ହବ ବା ଯଦି ଧ୍ୱଂସ ହୁଏ ତାହେଲେ ଆମେ କଣ କରିପାରିବା, ସେସବୁ ବିଷୟରେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ଜଣାଇ ପାରିବେ ବୈଜ୍ଞାନିକ ମାନେ, ଯୋଉଟା କି ଆମର ମାନବ ସମାଜର ନିଶ୍ଚିନ୍ତ ବହୁତ କାମରେ ଆସିବ। କାରଣ ଆମେ ଯଦି ଗୋଟେ ଜିନିଷ ବିଷୟରେ ସଠିକ ଭାବରେ ଜାଣିପାରିବା, ତାହେଲେ ଆମର ଆଗକୁ ବଢିବାର, ନୂଆ ଯୋଜନା କରିବା ପାଇଁକା ଆମକୁ ବହୁତ ସହାୟତା ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ତମାମ ଆଲୋଚନା ପାଇଁ। ମୁଁ ସେଇ ଦୃଶ୍ୟ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେତେବେଳେ ଏହି ମହାକାଶ ଯାନ ସ୍ପେସ୍ ଏକ୍ସର ବାହାରିଥିଲା, କେମିତି ରହିଥିଲା ଚିତ୍ର, ସେ ଦୃଶ୍ୟ ଉପରେ ପୁଣି ଥରେ ନଜର ପକାନ୍ତୁ। ପୁରା ଦୃଶ୍ୟ ମୁଁ ଟିଭି ପରଦାକୁ ଆଣିବା ପାଇଁ ଚାହିଁବି। ଅତି ବଡ଼ ଧରଣର ନିଆଁ ହୁଳା ବାହାରିଥିଲା ଏବଂ ବଡ଼ ଧୂଆଁ ସହିତ ଆଗକୁ ବଢ଼ିଥିଲା ରକେଟ୍। ଏହି ରକେଟ୍ରେ ବର୍ତ୍ତମାନ ଚାରିଜଣ ମହାକାଶଚାରୀ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେଇ ମହାକାଶ ଯାତ୍ରାର ଲାଇଭ୍ ଫୁଟେଜକୁ ସୋସିଆଲ ମିଡିଆରେ ମଧ୍ୟ ସ୍ପେସ୍ ଏକ୍ସ ତରଫରୁ ଅପଲୋଡ କରାଯାଇଛି। ଏବଂ ଯେଉଁ ମହାକାଶଚାରୀମାନେ ଯାଇଛନ୍ତି, ସାନନ ୱାକର, ଭିକ୍ଟର ଗ୍ଲୋଭର, ମାଇକେଲ ଏସ୍ ହୋପକିନ୍ସ, ସୋଇଚି ନୋଗୁଚି, ତିନି ଜଣ ନାସାର ବୈଜ୍ଞାନିକ ଅଛନ୍ତି, ମହାକାଶ ଯାତ୍ରା କରୁଛନ୍ତି ଏବଂ ଜଣେ ଜାପାନ ସ୍ପେସ୍ ଏଜେନ୍ସିର ସଦସ୍ୟ ସୋଇଚି ନୋଗୁଚି ମଧ୍ୟ ଏହି ମହାକାଶ ଯାତ୍ରାରେ ସାମିଲ ହୋଇଛନ୍ତି।